ଭୂତ ଏପରି ଏକ ଶବ୍ଦ ଯାହାକୁ ଶୁଣିଲେ ଅନେକ ଡରନ୍ତି, ଆଉ ଅନେକ ଏହାକୁ ଅନ୍ଧବିଶ୍ୱାସ ଭାବି ପରିହାସ କରନ୍ତି। କିନ୍ତୁ ଏହାର ଅସ୍ତିତ୍ୱ ଆଜି ବି ସମସ୍ତଙ୍କ ପାଇଁ ରହସ୍ୟ ଅଟେ। ଅନେକ ଲୋକ ବାସ୍ତବ ଜୀବନରେ ଚାପଗ୍ରସ୍ତ କିମ୍ବା ଚିନ୍ତିତ ଥିବାବେଳେ ଭୂତ ସ୍ୱପ୍ନ ମଧ୍ୟ ଦେଖନ୍ତି। ଏଗୁଡ଼ିକ ଚାପ କିମ୍ବା ଚିନ୍ତାର ପ୍ରତୀକ ହୋଇପାରେ। ଏଗୁଡ଼ିକ ବୁଝିବା ପାଇଁ କିଛି ସମୟ ନେବା ଜରୁରୀ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଆମର ସ୍ୱପ୍ନରେ ଏକ ବିଶେଷ ଅର୍ଥ ଅଛି। ସ୍ୱପ୍ନରେ ଅନେକ ଅଦ୍ଭୁତ ଜିନିଷ, ବିଶେଷ ଜିନିଷ, ଚମତ୍କାର ଜିନିଷ ଏବଂ ଭୟାନକ ଦୃଶ୍ୟ ଅଛି। କିଛି ଲୋକ ବିଶ୍ୱାସ କରନ୍ତି ଯେ ସ୍ୱପ୍ନରେ ଆସୁଥିବା କିଛି ଜିନିଷ ବାସ୍ତବ ଜୀବନରେ ମଧ୍ୟ ହୋଇପାରେ। ଭଲ ସ୍ୱପ୍ନ ଭଲ ଭାବନା ଆଣିଥାଏ। ଯଦି ଆପଣ ସ୍ୱପ୍ନରେ କିଛି ଭୟଙ୍କର ସ୍ୱପ୍ନ ଦେଖନ୍ତି, ତେବେ ଭୟଭୀତ ହୋଇପଡ଼ନ୍ତି। ଭୂତ ସ୍ୱପ୍ନ ମଧ୍ୟ ସେହି ଭୟାନକ ସ୍ୱପ୍ନ ମଧ୍ୟରୁ ଗୋଟିଏ। ଅନେକ ଲୋକ ଭୂତମାନଙ୍କର ଭୟାନକ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏଗୁଡ଼ିକ ବିଷୟରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସ୍ୱପ୍ନରେ ଦେଖାଯାଉଥିବା ଭୂତମାନେ କେବଳ ସତର୍କ ରୁହନ୍ତି, ସେମାନେ କ୍ଷତି କରନ୍ତି ନାହିଁ। ତେବେ ଏହି ସ୍ୱପ୍ନ ସୂଚିତ କରେ ଯେ ଜୀବନରେ କିଛି ସମସ୍ୟା ଆସୁଛି। ତେବେ ଅସୁବିଧା କ'ଣ ଜାଣିବା ପାଇଁ ଏହି ସ୍ୱପ୍ନର ଆଧ୍ୟାତ୍ମିକ ଅର୍ଥ ବୁଝିବା ଜରୁରୀ। ତେବେ ଆସନ୍ତୁ ଜାଣିବା ଏହି ସ୍ୱପ୍ନଗୁଡ଼ିକ କାହିଁକି ଆସେ। ସ୍ୱପ୍ନରେ ଭୂତ ଦେଖି ଅନେକ ଲୋକ ଭୟଭୀତ ହୋଇଥାନ୍ତି। ଅଧିକାଂଶ କ୍ଷେତ୍ରରେ ସେମାନେ ଜୀବନରେ କିଛି ସମସ୍ୟା ସୂଚାଇଥାନ୍ତି। ତେବେ କେତେକ କ୍ଷେତ୍ରରେ ସେମାନେ ଏକ ଅନ୍ତର୍ନିହିତ ଚିକିତ୍ସା ଆବଶ୍ୟକ ସଂକେତ ହୋଇପାରନ୍ତି। ଏକ ଅଜ୍ଞାତ କିମ୍ବା ଅଜ୍ଞାତ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଅବଚେତନ ମନ ଭୂତ ଆକାରରେ ଚେତାବନୀ ପଠାଇପାରେ। ତେବେ ଆସନ୍ତୁ ଏହି ସ୍ୱପ୍ନର ଅନ୍ୟ ଅର୍ଥ ବିଶେଷ ମଧ୍ୟ ଜାଣିବା। ଅତୀତରେ ଆପଣ କରିଥିବା କିମ୍ବା କହିଥିବା କିଛି କଥା ପାଇଁ ଆପଣ ଅନୁତାପ କରନ୍ତି କି? ଭୂତମାନଙ୍କର ସ୍ୱପ୍ନ ଅତୀତର ଭୁଲ ବିଷୟରେ ଅନୁତାପ କିମ୍ବା ଲଜ୍ଜାର ପ୍ରତିନିଧିତ୍ୱ କରେ। ତେବେ ଏହାର ଆଉ ଗୋଟିଏ କାରଣ ହେଉଛି ନିକଟରେ ହଜିଯାଇଥିବା ପ୍ରିୟଜନଙ୍କ ଉପସ୍ଥିତି। ନିକଟତା ଖୋଜୁଥିବା ବ୍ୟକ୍ତିଙ୍କର ସ୍ୱପ୍ନରେ ମଧ୍ୟ ଭୂତମାନେ ଦେଖାଯାଏ। ଭୂତମାନଙ୍କର ସ୍ୱପ୍ନ ସଂଶୋଧନ କିମ୍ବା ବିଦାୟ ନେବାକୁ କାହାର ଇଚ୍ଛାକୁ ପ୍ରତିଫଳିତ କରେ। ଏଗୁଡ଼ିକ ସୂଚାଇଥାଏ ଯେ ବ୍ୟକ୍ତି ବ୍ୟକ୍ତିଗତ କ୍ଷତି ସ୍ୱୀକାର କରିବା ଉଚିତ ଏବଂ କିଛି କ୍ଷତିପୂରଣ ପ୍ରଦାନ କରିବା ଆବଶ୍ୟକ କିମ୍ବା ସେହି ଯନ୍ତ୍ରଣାକୁ ବିଦାୟ ଦିଅ। ଏହି ସ୍ୱପ୍ନ ମାଧ୍ୟମରେ ମନ ସେହି ବ୍ୟକ୍ତିକୁ ଦୁଃଖ ତ୍ୟାଗ କରିବାକୁ କହିଥାଏ। ତେବେ ଏଭଳି ସ୍ୱପ୍ନର ଅନ୍ୟ କାରଣଟି ହେଉଛି ଜୀବନରେ ଉଦ୍ଦେଶ୍ୟର ଅଭାବ। ଆପଣ ଅନୁଭବ କରୁଛନ୍ତି କି ଜୀବନରେ କିଛି ଅଭାବ ଅଛି, ଜୀବନର କୌଣସି ଉଦ୍ଦେଶ୍ୟ ନାହିଁ? ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ଭୂତମାନେ ବୁଲୁଥିବାର ଦେଖନ୍ତି, ଏହା ପ୍ରେରଣା ଅଭାବ କିମ୍ବା ଧ୍ୟାନର ଅଭାବ ହେତୁ ହୋଇଥାଏ। ତେବେ ଏପରି ସ୍ୱପ୍ନର ଶେଷ କାରଣଟି ହେଉଛି ଅତୀତକୁ ଜାବୁଡ଼ି ଧରିବା। ଅତୀତକୁ ଭୁଲିଯିବା ପାଇଁ ଭୂତ ସ୍ୱପ୍ନ ପ୍ରାୟତଃ ଏକ ବାର୍ତ୍ତା ଅଟେ। ତେଣୁ ଆବଶ୍ୟକ ସଂଶୋଧନ କରିବା ଉଚିତ ଓ ଅନ୍ୟମାନଙ୍କ ସହିତ ସମନ୍ୱୟ ହାସଲ କରିବା ଉପାୟ ପରାମର୍ଶ ଦିଆଯିବା ଉଚିତ। ତେବେ ଏହି ସ୍ୱପ୍ନ ଦେଖୁଥିବା ବ୍ୟକ୍ତିମାନେ ଏକ ଦୀର୍ଘ ନିଶ୍ୱାସ ନେବା ଏବଂ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଯଦି ଅତିରିକ୍ତ ଭୁଲ ଏବଂ ଅନୁତାପ ପଛରେ ରହିଯାଏ, ତେବେ ଭୂତମାନେ ଶୀଘ୍ର ଲୋପ ପାଇଯିବେ। ତେବେ ଆପଣ ଯଦି କିଛି ଏପରି ସ୍ୱପ୍ନ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Kalinga Today Live.